ଡବଲ ମର୍ଡର ହତ୍ୟାକାଣ୍ଡରେ ଗୋଟିଏ ପରିବାରର ଦୁଇ ଭାଇ ପ୍ରାଣ ହରାଇଛନ୍ତି। ଆଉ ଜଣେ ଭାଇ ଗୁରୁତର ଅଛନ୍ତି। ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହ ଆଉ ଦୁଇ ଜଣ ଆହତ ଅଛନ୍ତି। ଗାଁର ଏକ ଝିଅକୁ କମେଣ୍ଟ ଓ ମାରପିଟ ଘଟଣାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ତେବେ କମେଣ୍ଟ ମାରିଥିବା ଯୁବଗୋଷ୍ଠୀଙ୍କ ଆକ୍ରମଣରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ମୃତକମାନେ ହେଲେ ଭଣ୍ଡାରୀମାଲ ତାଳିପଡ଼ାର ଶଶିଭୂଷଣ କୁମାର ଓ ଅରବିନ୍ଦ କୁମାର ବୋଲି ଜଣାପଡ଼ିଛି। ଆହତ ଜଣକ ହେଲେ ବିଭୂତିଭୂଷଣ କୁମାର ଓ ନନ୍ଦଲାଲ ଭୁଇ। ଆଉ ଜଣେ ଲୋକ ପରିଚୟ ମିଳିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତାହତ ଲୋକେ ଝିଅଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହାର ତଦନ୍ତ ଅତିରିକ୍ତ ଏସ୍ପି ପିକେ ମହାପାତ୍ର କରୁଛନ୍ତି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।